ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ବଡ଼ ଅପଡେଟ୍ ଦିଆଯାଇଛି। ବାତ୍ୟା ମିଚାଉଁ ବର୍ତ୍ତମାନ ସୃଷ୍ଟି ହୋଇସାରିଛି ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହାର ସୃଷ୍ଟି ହୋଇସାରିଛି। ଏବଂ ଯାହା ସୂଚନା ରହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ, ଆସନ୍ତାକାଲି ମଧ୍ୟାହ୍ନ ଅପରାହ୍ନ ପରେ ପରେ, ଅର୍ଥାତ୍ ମଧ୍ୟାହ୍ନ ପରେ ପରେ ଏବଂ ସନ୍ଧ୍ୟା ପୂର୍ବରୁ ଏହା କୌଣସି ସମୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ସୂଚନା ଦିଆଯାଇଛି। ଏବଂ ଯଦି କହିବା ତାର ଗତିପଥ ବର୍ତ୍ତମାନ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ତାହା ମୁଭ୍ କରୁଛି। ଏବଂ ଯେଉଁ କଥା କହିବା ତାହେଲେ ଉତ୍ତର ତାମିଲନାଡ଼ୁ ଏବଂ ଦକ୍ଷିଣ ଆନ୍ଧ୍ରରେ ଏ ନେଲୋର ଏବଂ ତା ସହିତ ମଛଲିପଟମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ସୂଚନା ଦେଇଛି। ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ ତାର ଘଣ୍ଟା ପ୍ରତି ବେଗ 100 କିଲୋମିଟର ରହିବ। ଏବଂ ଯଦି ବର୍ତ୍ତମାନର ଅପଡେଟ୍ କହିବା ତାହେଲେ ବାତ୍ୟା ସୃଷ୍ଟି ହେବା ପରେ ଏହାର ମୁଭମେଣ୍ଟ 5ରୁ 6 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆଗକୁ ବଢ଼ୁଛି। ଏବଂ ଏହାକୁ ନେଇ ବର୍ତ୍ତମାନ ଯେଉଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଯଦି ଆମେ କହିବା ତାହେଲେ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ, ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ବେଶୀ ଦେଖିବା ପାଇଁ ମିଳିବ। ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲା ଯଦି ଆମେ କହିବା ତାହେଲେ କୋରାପୁଟ, ନବରଙ୍ଗପୁର, ତା ସହିତ ଆମେ ଯଦି କହିବା ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାରେ ଏହାର ପ୍ରଭାବ ବେଶୀ ରହିବ। ଏବଂ କିଛି କିଛି ଜାଗାରେ ଯଦି କହିବା ତାହେଲେ ପାଖାପାଖି 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ କେବଳ ଏହି 5ଟି ଜିଲ୍ଲା ନୁହେଁ, ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଅର୍ଥାତ୍ ଏହାର ପ୍ରଭାବ ରହିବ ଏବଂ 7 ତାରିଖ ପର୍ଯ୍ୟନ୍ତ, ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଏବଂ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି, ବର୍ତ୍ତମାନ ଅର୍ଥାତ୍ ଆଜିଠାରୁ ଏହାର ଏହି କୋହଲା ପାଗ ଅନୁଭୂତ ହେବ। ବର୍ତ୍ତମାନ ସମୟରେ ମୁଁ ଟିକେ ଭୁବନେଶ୍ୱରର ପାଗ ଦେଖାଇବା ପାଇଁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ଆଶିଷ ଅଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଆସନ୍ତା ଅର୍ଥାତ୍ ଆଜି ଅପରାହ୍ନ ମଧ୍ୟାହ୍ନ ପରଠାରୁ ମଧ୍ୟ ଧୀରେ ଧୀରେ ହେବ ଏବଂ ଆସନ୍ତା କାଲିଠାରୁ ବର୍ଷା ହେବ। ଏବଂ ଯେଉଁ 5ଟି ଜିଲ୍ଲାକୁ ଯେଉଁ 5ଟି ଜିଲ୍ଲାରେ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି, ତାର ପ୍ରଭାବ ଯେଉଁ ପୁରୀ, ଗଞ୍ଜାମ ଏବଂ ପଶ୍ଚିମ ଓଡ଼ିଶାର କିଛି କିଛି ଜିଲ୍ଲାରେ ମଧ୍ୟ ହେବ ଏବଂ ସମୁଦ୍ର ତଟବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଥିରେ ମଧ୍ୟ ବର୍ଷା ଅନୁଭୂତ ହେବ। ଏବଂ ବଡ଼ କଥା ହେଉଛି ଯେହେତୁ 5ଟି ଜିଲ୍ଲାରେ ଏହାର ପ୍ରଭାବ ରହିବ, ବାତ୍ୟା ମିଚାଉଁର ପ୍ରଭାବ ରହିବ, ସେଇ 5ଟି ଜିଲ୍ଲାରେ ସରକାରୀ ଛୁଟି ବାତିଲ କରିଦିଆଯାଇଛି। ଏବଂ ସେଠାରେ କିଭଳି ଭାବରେ ସୁରକ୍ଷିତ ଲୋକେ ରହିବେ ଏବଂ ବଡ଼ ଅପଡେଟ୍ ହେଉଛି ବର୍ତ୍ତମାନ ଚାଷ ଧାନ କଟା ସମୟ ଏବଂ ଲୋକେ କିଭଳି ଭାବରେ ସୁରକ୍ଷିତ ରହିବ, ଚାଷୀଙ୍କର ଯେଉଁ ଧାନ କିଭଳି ଭାବରେ ସୁରକ୍ଷିତ ରହିବ ସେଥିପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। କଥା ହେଉଛି ଯେ ଯେଉଁମାନେ ଧାନ କାଟିଛନ୍ତି, ଯେଉଁମାନଙ୍କର ବିଲରେ ଧାନ ଅଛି, ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଧାନକୁ ସୁରକ୍ଷିତ ସ୍ଥାନକୁ ନେଇଯିବେ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନ୍ୟପଟେ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି ଯେ ଯେହେତୁ ବର୍ତ୍ତମାନ ସମୁଦ୍ରରେ ରହିଛି ଏବଂ ତାର ମୁଭ୍ ଟୁୱାର୍ଡସ୍ ରହିଛି, ସ୍ଥଳଭାଗ ଆଡ଼କୁ ରହିଛି ବାତ୍ୟା ମିଚାଉର, ତେଣୁ ଏହାର ପ୍ରଭାବ ଯେଉଁ ଦକ୍ଷିଣ ଓଡ଼ିଶା ଏବଂ ସମୁଦ୍ରରେ ଯେହେତୁ ଏହାର ପ୍ରଭାବ ବର୍ତ୍ତମାନ ପ୍ରକୋପ ରହିବ, ବର୍ତ୍ତମାନ ସମୟରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିଦିଆଯାଇଛି। ଏବଂ ଯେହେତୁ ବାତ୍ୟା ମିଚାଉର ପ୍ରଭାବ ଦକ୍ଷିଣ ଓଡ଼ିଶା ତା ସହିତ ଯେଉଁ ଆନ୍ଧ୍ର ଯଦି କହିବା ଦକ୍ଷିଣ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ତାମିଲନାଡ଼ୁ ରହିବ, ଏଇ ରୁଟ୍ ଦେଇ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେବ। ସେଥିପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଏବଂ 54ଟି ଟ୍ରେନ୍ ବାତିଲ କରାଯାଇଛି ଏବଂ ସେଥିମଧ୍ୟରୁ ଭୁବନେଶ୍ୱରରୁ ଛାଡ଼ୁଥିବା 12ଟି ଟ୍ରେନ୍କୁ ବାତିଲ କରାଯାଇଥିବା ନେଇ ରେଳବାଇ ପକ୍ଷରୁ, ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ଯଦି କହିବା ତାହେଲେ ଆଉ କିଛି ଯେଉଁ ଟ୍ରେନ୍ ଭୁବନେଶ୍ୱର ମଧ୍ୟ ଦେଇ ଯେଉଁମାନେ ପାସ୍ କରିବା କଥା ସେଇ ଟ୍ରେନ୍ ଗୁଡ଼ିକୁ ବାତିଲ କରାଯାଇଛି। ମୋଟାମୋଟି ଭାବରେ ପୁନର୍ବାର ଆଉ ଥରେ ସୂଚନା ଦେବା ପାଇଁ ଚାହିଁବି ଯେ ବାତ୍ୟା ମିଚାଉଁ ବର୍ତ୍ତମାନ ସୃଷ୍ଟି ହୋଇସାରିଛି ଏବଂ ଏହା ଘଣ୍ଟା ପ୍ରତି 5ରୁ 6 କିଲୋମିଟର ବେଗରେ ବର୍ତ୍ତମାନ ଏହା ସ୍ଥଳ ଭାଗ ଆଡ଼କୁ ମୁଭ୍ କରୁଛି ଏବଂ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଅନୁଭୂତ ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଏହାର ପ୍ରଭାବ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।